କଟକରେ ଆସନ୍ତା ଏପ୍ରିଲ ୯ ତାରିଖରେ ହିନ୍ଦୁ ନବବର୍ଷ ପାଳନ କରିବା ନେଇ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ହିନ୍ଦୁ ନବବର୍ଷ ମହୋତ୍ସବ ସମିତି ପକ୍ଷରୁ ଦୋଳମୁଣ୍ଡାଇ ସ୍ଥିତ ବାବାସାଗର ହାଇସ୍କୁଲରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ହିନ୍ଦୁ ନବବର୍ଷକୁ ସ୍ୱତନ୍ତ୍ର ଭାବେ ପାଳନ କରିବାକୁ ପ୍ରୟାସ କରାଯାଇଛି। ଏପ୍ରିଲ ୯ ତାରିଖରେ ଚୈତ୍ର ଶୁକ୍ଳ ପ୍ରତିପଦରେ ବାସନ୍ତିକ ଦୁର୍ଗାପୂଜା ସହ ନବରାତ୍ର ଆରମ୍ଭ ହେଉଥିବା ବେଳେ ପ୍ରଭୁ ଶ୍ରୀରାମଙ୍କର ରାଜ୍ୟାଭିଷେକ ନୀତି ଅନୁଷ୍ଠିତ ହେବ। ତେଣୁ ଏହି ପବିତ୍ର ଦିନରେ ନିଜ ଦୋକାନ ଏବଂ ଘରକୁ ଦୀପାବଳି ଭଳି ସଜାଇବାକୁ ସମିତି ଆହ୍ୱାନ ଦେଇଛି। ସେହିଦିନ ପିଠାପୁରରୁ ଏକ ବିଶାଳ ଶୋଭାଯାତ୍ରା ବାହାରି ଏଲ୍ଆଇସି ଶହୀଦ ପାର୍କ ପଡ଼ିଆ ନିକଟରେ ପହଞ୍ଚିବା ପରେ ଏକ ସାଂସ୍କୃତିକ ଏବଂ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିବା କହିଛନ୍ତି ନବବର୍ଷ ମହୋତ୍ସବ ସମିତି ଅଧ୍ୟକ୍ଷ।
ଚୈତ୍ର ଶୁକ୍ଳ ପ୍ରତିପଦା ସନାତନୀ ଧର୍ମ ଅବଲମ୍ବୀ ଯେଉଁ ଆମର କଟକ ସହରରେ ବସବାସ କରୁଥିବା ସର୍ବଜାତି, ସର୍ବଧର୍ମ, ସର୍ବଭାଷା ସମ୍ପନ୍ନ ବ୍ୟକ୍ତିମାନଙ୍କ ଭିତରେ ଏହାକୁ ପ୍ରଚାର ଏବଂ ପ୍ରସାର କରାଇବା। ତେଣୁକରି ଏଇଥିପାଇଁ ଦୀର୍ଘ 4 ବର୍ଷ ହେଲା ଆମେ ପ୍ରଚେଷ୍ଟାରେ ଅଛୁ ଏବଂ ଏଇଠୁ ଆପଣଙ୍କର ପିଠାପୁରରୁ ଏକ ପ୍ରସେସନ୍ ଆପଣଙ୍କର ବିଭିନ୍ନ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ତୋରଣ ଏବଂ ଆପଣଙ୍କର କାଉଡ଼ି ଖେଳ ଏବଂ ଆପଣଙ୍କର ପୁରାତନ ଖେଳ ଯାହା ସବୁ ଅଛି, ଆଖଡ଼ା, ଏଇଗୁଡ଼ିକ ଆମେ କରିକି ମନେ ପକାଉ ଯେ ଆମର ପରମ୍ପରା ଏଇଆ, ଆମର ସଂସ୍କୃତି ଏଇଆ। ଆମର ନବବର୍ଷ ତିଥି ଅନୁସାରେ ଚୈତ୍ର ଶୁକ୍ଳ ପ୍ରତିପଦ, ଯେଉଁଦିନ ବ୍ରହ୍ମା ସୃଷ୍ଟିକୁ ରଚନା କରିଥିଲେ।
କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।